ରାଜ୍ୟର ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନିତ କରୁଛନ୍ତି ବିଜେଡିର ଟ୍ରୋଲ୍ ବାହିନୀ। ବିଜେଡିକୁ କହିଲା ବିଜେଡି, ବନ୍ଦ କର ଅପପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପପ୍ରଚାର ନ କରିବାକୁ କହିଲେ ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ମୁଖ୍ୟମନ୍ତ୍ରୀ ସରଳ ଆଦିବାସୀ ଲୋକ, ହୃଦୟରେ ଯାହା ଅଛି ତାହା କହନ୍ତି।
ଆଦିବାସୀମାନେ ଅତି ସରଳ ସେମାନେ ଏବଂ ମନର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମନର କଥା ସ୍ପଷ୍ଟ ଭାବରେ କହନ୍ତି।
24 ବର୍ଷ ଧରି ଶାସନରେ ରହି ଗାଦିଚ୍ୟୁତ ହେବା ପରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ବିଜେଡି। ବିଜେପି ସରକାର ହେବା ପରେ ମୁଖ୍ୟମନ୍ତ୍ରୀ ହୋଇଥିବା ଜଣେ ଆଦିବାସୀ ମୋହନ ମାଝୀଙ୍କୁ ଅସମ୍ମାନ କରିବାକୁ ପୁରା ଦମ ଲଗାଇ ଦେଇଛି ବିଜୁ ଜନତା ଦଳ। ଏଥିପାଇଁ ନିୟୋଜିତ କରିଛି ଟ୍ରୋଲ୍ ବ୍ରିଗେଡ୍, ଯେଉଁମାନେ ସୋସିଆଲ ମିଡିଆରେ ରାତିଦିନ ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି ଟ୍ରୋଲ୍। ମୁଖ୍ୟମନ୍ତ୍ରୀଙ୍କ ପାନିଆ ବ୍ୟବହାର କଥା ହେଉ ବା ଖାଦ୍ୟ ପ୍ରସଙ୍ଗରେ ହାଲୁକା କଥା ଅବା ଆଦିବାସୀ ଝିଅଙ୍କ ବର୍ଣ୍ଣ ସମ୍ପର୍କିତ ବୟାନ, ଏସବୁକୁ ନେଇ ଅନେକ ଅରୁଚିକର ଲେଖା ପୋଷ୍ଟ କରାଯାଉଛି। ଖୋଲାଯାଇଛି ମାଳମାଳ ସୋସିଆଲ ମିଡିଆ ସାଇଟ୍ ଓ ଆଇଡି, ଯେମିତିକି ଶଙ୍ଖ ଓଡ଼ିଶା, BJD digital wing, Naveen Pandian, we love BJD, BJD forever. ମୁଖ୍ୟମନ୍ତ୍ରୀଙ୍କୁ କଟୁ ସମାଲୋଚନା ଓ ସମ୍ମାନ କରିବା ପାଇଁ ଏସବୁକୁ କରାଯାଉଛି ମାଧ୍ୟମ। ଏବେ ବିଜେଡି ଟ୍ରୋଲ୍ ବାହିନୀକୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅପପ୍ରଚାର ବନ୍ଦ କରିବାକୁ କହିଛନ୍ତି ଖୋଦ୍ ତାଙ୍କରି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ।
ଆଦିବାସୀମାନେ ଅତି ସରଳ ସେମାନେ ଏବଂ ମନର କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମନର କଥା ସ୍ପଷ୍ଟ ଭାବରେ କହନ୍ତି। ସେଥିପାଇଁ କେହି ତାକୁ ଭୁଲ ବୁଝନ୍ତୁ ନାହିଁ ବା ଟ୍ରୋଲ୍ କରନ୍ତୁ ନାହିଁ।
ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ବେଳେ ଆଜି ଏଭଳି ମନ୍ତବ୍ୟ ରଖିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବିଜେଡିର ଟ୍ରୋଲ୍ ବ୍ରିଗେଡ୍କୁ ଖୋଦ୍ ନିଜ ଦଳର ବରିଷ୍ଠ ନେତା ବିଧାନସଭାରେ ଟ୍ରୋଲ୍ କରିବା ପାଲଟିଛି ଚର୍ଚ୍ଚାର ପ୍ରସଙ୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।